କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ କାଞ୍ଜିପାଣି ଘାଟି କୁସୁମଧୁଡ଼ାଠାରେ ମାଳତୀ ବସ୍ ଡ୍ରାଇଭର ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଳାଉଥିବା ବେଳେ ଭାରସାମ୍ୟ ହରାଇ ସୁରକ୍ଷା ବାଡ଼ରେ ବାଡ଼େଇ ହୋଇ ଦୁର୍ଘଟଣା। ବସ୍ରେ ଛୋଟ ଛୁଆ ଦୁଇ ଜଣ, ମହିଳା 12 ଜଣଙ୍କ ସମେତ ପୁରୁଷ 26 ଜଣ ଯାତ୍ରା କରୁଥିଲେ। ତେବେ ଯାହା ହେଉ, ଭଗବାନଙ୍କ ଦୟାରୁ ଅଳ୍ପକେ ବର୍ତ୍ତିଗଲେ। କେନ୍ଦୁଝରରୁ କନ୍ଧରାକୁ ଉକ୍ତ ବସ୍ଟି ଯାଉଥିଲା। ଡ୍ରାଇଭର ଖାମଖିଆଲି ପାଇଁ ଚାଲି ଯାଇଥାନ୍ତା ଏହି 40 ଜଣଙ୍କ ଜୀବନ। ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀମାନେ। ଯାତ୍ରୀମାନେ ଦେଇଥିବା ଟଙ୍କାରୁ ବାକି ଥିବା ରାସ୍ତାର ଟଙ୍କା ମାଗିବାରୁ ମନା କରିଥିଲେ କଣ୍ଡକ୍ଟର ମହାଶୟ। ଯାତ୍ରୀମାନେ ଅଭିଯୋଗ କରିଛନ୍ତି କି ଏପରି ନିଶାସକ୍ତ ଡ୍ରାଇଭର ଏବଂ କଣ୍ଡକ୍ଟରକୁ ଅତିଶୀଘ୍ର ବାହାର କରି ଭଲ ଷ୍ଟାଫ୍ ଦିଅନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ତେଲକୋଇରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।